ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଯେପରି ଆପଣ ଥମ୍ବନେଲ୍ରେ ଦେଖିଲେ କି ଯଦି ଆପଣଙ୍କର ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ରେ ଡିଫରେନ୍ସ ଅଛି ଆପଣଙ୍କର ଏଜ୍ ସବୁ, କିପରି ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍କୁ ବ୍ୟବହାର କରିକି ଆପଣ କିପରି ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିବେ ଆମେ ଜାଣିବା ଫ୍ରେଣ୍ଡସ୍। ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଓପନ୍ କରିନେବେ ଆପଣଙ୍କ ମୋବାଇଲ କିମ୍ବା ପିସିରେ, ଆଉ ଆପଣ ଲେଖିବେ ମଧୁବାବୁ ପେନ୍ସନ୍ ଯୋଜନା ବା MBPY ଲେଖି ଯେମିତି ସର୍ଚ୍ଚ କରିବେ। ଦେଖନ୍ତୁ, ପ୍ରଥମରେ ଗୋଟେ ଲିଙ୍କ୍ ଆସିବ SSCPD, ଆପଣ ୟାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ହେଉଛି Social Security and Empowerment of Persons with Disability Department, Government of Odisha ତରଫରୁ ବର୍ତ୍ତମାନ ୱେବସାଇଟ୍ ଆସିଯିବ। ତାପରେ ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ପେଜ୍ଟା ଆସିଯିବ। ତାପରେ ଆପଣ ଏଇଠି ଚୁଜ୍ ସ୍କିମ୍ ଅଛି, ଆପଣ ଏଇଠି କ୍ଲିକ୍ କରିକି ମଧୁବାବୁ ପେନ୍ସନ୍ ଯୋଜନା ଆପଣ ଆବେଦନ କରିପାରିବେ ଫ୍ରେଣ୍ଡସ୍। ପ୍ରଥମ ଅପସନ୍ଟା ସିଲେକ୍ଟ କରିବେ ଆଉ ତାପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ଯେମିତି ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଏଇ ପେଜ୍ଟା ଆସିଯିବ, ମଧୁବାବୁ ପେନ୍ସନ୍ ଯୋଜନା ଫର୍ମ, ଡିଜିଟାଲ ଫର୍ମ ଆସିଯିବ। ତାପରେ ଆପଣ ଏଇଠି ଫିଲ୍ଅପ୍ କରିବେ friends, person type fill up କରିବେ, ଯାହାକି ଓଲ୍ଡ ଏଜ୍ କିମ୍ବା ୱିଡୋ କିମ୍ବା ଡିଜେବିଲିଟି କିମ୍ବା ଅନ୍ୟ କୌଣସି କେସେସ୍ ଅଛି, ତାହେଲେ ଆପଣ ଏଇଟା ସିଲେକ୍ଟ କରିବେ। ତାପରେ ବେନିଫିସିଆରୀଙ୍କ ନାମ ଲେଖିବେ, ଯେପରି ଆଧାରରେ ଅଛି ଆପଣଙ୍କୁ ସେପରି ଲେଖିବାକୁ ହେବ। ତାପରେ ତାଙ୍କ ବାପାଙ୍କ ନାମ ଲେଖିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିନେବେ, ଯାହାକି DDMMYY format ଲେଖିବାକୁ ହେବ। ତାପରେ ଦେଖନ୍ତୁ, ଅପଲୋଡ଼ ଏଜ୍ ପ୍ରୁଫ୍ ରହୁଛି, ଆପଣ ଏଇଠି ଏଜ୍ ପ୍ରୁଫ୍ଟା ଅପଲୋଡ଼ କରିଦେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଜେଣ୍ଡର ସିଲେକ୍ଟ କରିନେବେ, ଆଧାର ନମ୍ବରଟା ପୁଟ୍ ଅପ୍ କରିବେ ଫ୍ରେଣ୍ଡସ୍। ତାପରେ ଆପଣ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ମେସେଜ୍ ଆସିଯିବ। ଏ ପପଅପ୍କୁ ଓକେ କରିବେ। ତାପରେ ଆପଣ ଚୁଜ୍ ଆଧାର ସ୍କାନ୍ କପି ୟାକୁ ମଧ୍ୟ ସିଲେକ୍ଟ କରିକି ନିଜର ଆଧାର କପି ଅପଲୋଡ଼ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଅପଲୋଡ଼ ଇମେଜ୍ ଅଛି, ଆପଣ ଇମେଜ୍ ଅପଲୋଡ଼ କରିନେବେ। ତା ତଳକୁ ଆସିଲା ପରେ ମୋବାଇଲ ନମ୍ବର ଆପଣ ଲେଖିନେବେ, ତାପରେ ଡିଷ୍ଟ୍ରିକ୍ଟ ଲେଖିନେବେ ଫ୍ରେଣ୍ଡସ୍। ଆପଣଙ୍କର ସବ୍ ଡିଭିଜନ ବାଛି ନେବେ, ଆପଣଙ୍କର ଆଡ୍ରେସ୍ ଟାଇପ୍ ଯାହାକି ULB କିମ୍ବା ବ୍ଲକ୍, ଆପଣ କେଉଁ ଅନ୍ତର୍ଗତ ଆସୁଛନ୍ତି। ଯଦି ଗାଁ ଏରିଆ ଅଛନ୍ତି ତାହେଲେ ଆପଣ ବ୍ଲକ୍ କରିବେ, ଆଉ ଟାଉନ୍ ଏରିଆ ଥିଲେ ତାହେଲେ ଆପଣ ULB select କରିବେ ଫ୍ରେଣ୍ଡସ୍। ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କର GP select କରିବେ, ଆପଣଙ୍କ ଗାଁ ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଆଉ ହେବିଟେସନ୍ ଆପଣଙ୍କର ସେଇ ଗାଁ ହିଁ ସିଲେକ୍ଟ କରିବେ। ଆପଣଙ୍କର ପିନ୍କୋଡ଼୍ ଲେଖିଦେବେ ଫ୍ରେଣ୍ଡସ୍, ଆପଣଙ୍କ ସୋସିଆଲ କ୍ୟାଟାଗୋରୀ ଲେଖିଦେବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କିମ୍ବା RI report ନହେଲେ BPL card, ଏ ମଧ୍ୟରୁ ଯେକୌଣସି ଗୋଟେ ଆପଣ ଅପଲୋଡ଼ କରିଦେବେ ଫ୍ରେଣ୍ଡସ୍। ଯଦି କିଛି ଆଡ଼ିସନାଲ୍ ଡକ୍ୟୁମେଣ୍ଟ ଥାଏ ତାହେଲେ ଆପଣ ଦେଇପାରିବେ। ଆପଣଙ୍କର ଥମ୍ କିମ୍ବା ସିଗ୍ନେଚର୍ ଅପଲୋଡ଼ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଟାଇପ୍ ସିଲେକ୍ଟ କରିବେ, ଆପଣଙ୍କର ଜଏଣ୍ଟ ଆକାଉଣ୍ଟ କିମ୍ବା ସିଙ୍ଗଲ ଆକାଉଣ୍ଟ ଆପଣ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଆକାଉଣ୍ଟ ହୋଲ୍ଡରଙ୍କ ନାମ ଲେଖିବେ, ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିନେବେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ IFSC code ଲେଖିନେବେ, ଆପଣଙ୍କର ବ୍ୟାଙ୍କ ବାଛି ନେବେ, ଆପଣଙ୍କ ବ୍ରାଞ୍ଚ ବାଛି ନେବେ। ତାପରେ ଆପଣଙ୍କର ପାସବୁକ୍ ଅପଲୋଡ଼ କରିଦେବେ ଫ୍ରେଣ୍ଡସ୍। ତା ତଳକୁ ଆସିଲା ପରେ ଦେଖନ୍ତୁ, ଆପଣ ଏ ତିନୋଟି ଡିକ୍ଲାରେସନକୁ ସିଲେକ୍ଟ କରିଦେବେ ଫ୍ରେଣ୍ଡସ୍। ତାପରେ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ ଆଉ ତାପରେ ଆସିବ popup, "Would you like to save application?" ୟାକୁ ୟେସ୍ କରିଦେବେ ଫ୍ରେଣ୍ଡସ୍। ଯେମିତି ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଡକ୍ୟୁମେଣ୍ଟ ସବୁ ସବମିଟ୍ ହେଇଯିବ ଆଉ ଆପଣଙ୍କର ଫର୍ମ ମଧ୍ୟ ଆପ୍ଲାଏ ହେଇଯିବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଭଳି ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଆସିଯିବ ଫ୍ରେଣ୍ଡସ୍। ତାପରେ ଆପଣ ୟାକୁ ପ୍ରିଣ୍ଟ କରିନେବେ, ଯେମିତି ଏଠି ପ୍ରିଣ୍ଟ ଅପସନ୍ ଅଛି, ଆପଣ ପ୍ରିଣ୍ଟ କରିନେବେ ଫ୍ରେଣ୍ଡସ୍, କିମ୍ବା ଆପଣ ନିଜ ମୋବାଇଲ କି ଡେସ୍କଟପ୍ରେ ଆପଣ ସେଭ୍ କରିକି ରଖିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆର ଏକ ଅପଡେଟ୍ରେ। ଧନ୍ୟବାଦ।